ନମସ୍କାର। ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳିର ପ୍ରଥମ ଅଧ୍ୟାୟରେ ପ୍ରଣୟୀ କବି ପଦ୍ମଶ୍ରୀ ଡକ୍ଟର ମାୟାଧର ମାନସିଂଙ୍କ ଦ୍ୱାରା ରଚିତ କବିତାରୁ କିଛି ପଦ। ମୁଁ ସ୍ମିତା ମହାନ୍ତି ଚୌଧୁରୀ।
ହେ କୋଣାର୍କ ବିଗତ ଯୌବନା, ମୌନ ମୁଖେ ସୈକତ ଶୟନା, ତୋର ଏହି ଜୀର୍ଣ୍ଣ ଦେହେ ଅଦ୍ୟାପି ଗୋ ବିମୁଗ୍ଧ ନୟନେ ଚାହେଁ ବିଶ୍ୱ କରୁଣରେ ତେଜି ଅଶ୍ରୁ ତୋ ଦୁଃଖ ଶୟନେ। ଏତେ ବିରାଟ ସେ ପାଏ କି ଭାଷା, ହାୟରେ ତରୁଣ କବିର ଆଶା। ଭାବିଥିଲି ଯେବେ ଅସୀମ ପଥେ ସୁରଭି ଶୀତଳ ମଳୟ ସାଥେ। ଏତେ ବିରାଟ ସେ ପାଏ କି ଭାଷା, ହାୟରେ ତରୁଣ କବିର ଆଶା। ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମାନେ ନାହିଁ। ତମେ ଯେବେ ମତେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ? ସେହି ସହକାର ତଳେ ସେଦିନ ପ୍ରିୟାର କରକଙ୍କଣ ବେଢ଼ିଥିଲା ମୋର ଗଳେ। ପ୍ରେମ କି ଥରେ ଆସି ଥରକେ ହୁଏ ଶେଷ, ଜଣକୁ ଦେଲେ ସମ୍ପି ନ ରହେ ଅବଶେଷ। ପ୍ରଥମ ଭେଟ ସାଥେ ସରେ କି ସଞ୍ଚୟ, ଆଉ କି ଥରେ ବୁକୁ ନ ହୁଏ ରସମୟ। ଆଜି ସଖୀ ମନେ ପଡ଼େ ଜୀବନର ଶେଷ ଧାପେ ଏହି ଜୀବନର ଅନୁଭୂତି। ଜୀବନରେ ଯାହା ଦିଆ ଦେଇ ସ୍ମୃତିରେ ଭଣ୍ଡାରେ ବାଜେ ମହାର୍ଘ୍ୟ, ସେ କେଉଁ ଅନୁଭବ ଯା ପାଇଁ ଇଚ୍ଛିପାରେ ପୁଣି ଏହି ଧରାରେ ସମ୍ଭବ। ଶୁଣିବ ଯେବେ ରାଣୀ ଗୋ ମୋର, ପ୍ରଣୟୀ ତବ ଜଗତେ ନାହିଁ, ଆସିବ ମୋର ଭସ୍ମ ପାଶେ ଦେବ ଗୋ ତାରେ ଦେହର ଛାଇ। ପାରିବ ଯଦି ଭସ୍ମ ପରେ ପଦ୍ମପାଦ ଚାଳିବ ଧୀରେ, ଜନମ ତେବେ ଲଭିବି ସଖୀ ନିଶ୍ଚୟ ମୁଁ ମରଣ ପାରେ। ଜୀବନର ଶେଷ ସମସାନେ ଯଦି ପାଉଁଶ ମୁଁ ହୋଇଯାଏ, ବାୟୁ ତରଙ୍ଗରେ ଗାଇ ବୁଲୁଥିବି ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ।
ନମସ୍କାର।